ମଳମାସ ପରେ ପୁଣି ଶିବ ମନ୍ଦିରକୁ ଛୁଟିଛି ଜଳଲାଗି ପାଇଁ କାଉଡ଼ିଆମାନଙ୍କ ସ୍ରୋତ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ସଂଖ୍ୟାଧିକ ବୋଲବମ୍ ଭକ୍ତ ଓ କାଉଡ଼ିଆ ରାଇରଙ୍ଗପୁରର ପ୍ରସିଦ୍ଧ ଐଶାନେଶ୍ୱର ଶୈବପୀଠରେ ବାବାଙ୍କୁ ଜଳାଭିଷେକ କରିଛନ୍ତି। ରାଇରଙ୍ଗପୁର ସହରର ପାର୍ଶ୍ୱବର୍ତ୍ତୀ ଖଡ଼ଖାଇ ନଦୀ, ଖିଚିଙ୍ଗ ନିକଟସ୍ଥ ପୁଣ୍ୟତୋୟା ବୈତରଣୀ ନଦୀ ଆଦି ବିଭିନ୍ନ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ସୁସଜ୍ଜିତ ବାହୁଙ୍ଗୁରେ ଝୁଲୁଥିବା ମାଟି କିମ୍ବା ଧାତୁ ନିର୍ମିତ କଳସୀରେ ଜଳ ଧରି ରାଇରଙ୍ଗପୁର ସହରର ଗଢ଼ଗାଁର ସ୍ଥାପିତ ଏହି ରାଜାରାଜୁଡ଼ା ଅମଳର ଐତିହ୍ୟ ଶୈବପୀଠକୁ ପହଞ୍ଚିଥିଲେ। ସୁସଜ୍ଜିତ ବାହୁଙ୍ଗୁରେ ଝୁଲୁଥିଲା ଜଳପୂର୍ଣ୍ଣ କଳସୀ ଓ ଶ୍ରୀଫଳ। ଦେବଦେବ ମହାଦେବଙ୍କ ଚିତ୍ରିତ ଗୈରିକ ବସ୍ତ୍ର ପରିଧାନ କରି ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ରାଇରଙ୍ଗପୁର ସହର ହୋଇଉଠିଥିଲା ଶିବଭକ୍ତମାନଙ୍କ ଦ୍ୱାରା ଲୋକାରଣ୍ୟ। କାଉଡ଼ିଆଙ୍କର ବୋଲବମ୍ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ମନ୍ଦିରରେ ଆଳତୀ, ଅବକାଶ ଏବଂ ଅନ୍ୟାନ୍ୟ ପ୍ରାତହିକ ନୀତିକାନ୍ତି ସମ୍ପନ୍ନ ହେବା ପରେ କାଉଡ଼ିଆମାନେ ମନ୍ଦିରକୁ ଯାଇ ଜଳଲାଗି ଓ ଭୋଗରାଗ କରିଥିଲେ। ଦିନ ତମାମ ଭକ୍ତଙ୍କର ସମାଗମ ଲାଗି ରହିଥିଲା। ମନ୍ଦିର କମିଟି ପକ୍ଷରୁ ଭିତରେ ଏବଂ ବାହାରେ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଗୋପାଳ, ଆମେ ବୈତରଣୀ ପୀଠରୁ ପାଣି ଉଠେଇକି ଆମେ ଖିଚିଙ୍ଗରେ ଖିଚିଙ୍ଗ ମା କିଚକେଶ୍ୱରୀଙ୍କ ପାଖକୁ ଯାଉ। ସେଠି ଚାଲି ଚାଲି ଆସି ପାହାଡ଼, ପର୍ବତ, ନଦୀ, ନାଳ ଏଇସବୁକୁ ପାର କରି ଆମେ ସିଧା ରାଇରଙ୍ଗପୁର ଗଡ଼ ଈଶାନେଶ୍ୱର ବାବା ମନ୍ଦିରକୁ ଚାଲି ଆସୁ। ବାବାଙ୍କର ଏତେ ମହିମା ଭାବ ଅଛି ଯେ ଆମର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆମେ ଏଇ ଗଡ଼ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରି ବାବା ସମସ୍ତଙ୍କ ପୂରଣ ଭାବ କରନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ସମୟରେ ମନ୍ଦିରକୁ ଚାଲି ଆସୁ। ବାବାଙ୍କର ମହିମା। ଜୟ ଶଙ୍କର, ଜୟ ଜୟ ଶଙ୍କର।
ତ ଘର ପୁରୁଣା ଗାଡ଼ି। ବିଗତ 23 ବର୍ଷ ହେଲା ଆମେ ଏଇ ଈଶାନେଶ୍ୱର ମହାଦେବଙ୍କ ମନ୍ଦିରରେ ପାଣି ଢାଳି ଆସୁଛୁ। ଖୁବ୍ ବାଧାବିଘ୍ନ, ଖରା, ପ୍ରଚଣ୍ଡ ଖରାର ମଧ୍ୟ ଦେଇକି ବିଗତ 3 ଦିନ ଧରି ହେଲା ଆମେ ଯାଇଥିଲୁ। ମୁକନା ଘାଟରୁ ଆମେ ପାଣି ଉଠେଇଲୁ, ଏବେ ଆସି ଆଜି ପାଣି ଢାଳିଛୁ। ଖୁବ୍ ଆତ୍ମା ସନ୍ତୁଷ୍ଟି ଏଥିରେ ଆମର ହେଉଛି ଏବଂ ବାବା ସମସ୍ତଙ୍କର ଚତୁଃପାର୍ଶ୍ୱରେ ଯେତେ ଗ୍ରାମ ଅଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ଆମର ବାବାଙ୍କ ପାଖରେ ପ୍ରାର୍ଥନା। ଈଶାନେଶ୍ୱର ବାବା କି ଜୟ! ଈଶାନେଶ୍ୱର ବାବା କି ଜୟ! ଦେବ ଦେବ ମହାଦେବ।